ଭୟଙ୍କର ବର୍ଷା ପ୍ରଳୟ ପରି ମାଡ଼ି ଆସୁଛି ପାଣି, ଆଉ ସେଇ ପାଣିରେ ଭାସି ଆସୁଛନ୍ତି ଭୟାନକ ଜନ୍ତୁ ସବୁ। ବିରାଟକାୟ ଜନ୍ତୁ କେତେବେଳେ ଘରେ ପଶୁଛନ୍ତି ତ କେତେବେଳେ କାମୁଡ଼ି ଜୀବନ ନେଉଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଏମିତି ଅବସ୍ଥା ଭିତରେ ଆଉ ଏକ ଖବର ସାମ୍ନାକୁ ଆସିଛି। ଏକ ଭୟଙ୍କର ଅଜଗର ଗାଁରେ ପଶି ଆତଙ୍କ ମଚାଇଥିବା ବେଳେ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ପରେ ବହୁ କଷ୍ଟରେ ସେହି ବିଶାଳକାୟ ଅଜଗରଟିକୁ ଉଦ୍ଧାର କରାଯାଇଥିଲା। ହଁ ଆଜ୍ଞା, ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ବରକାନି ଗ୍ରାମରେ ଏକ ବିଶାଳକାୟ ଅଜଗର ସାପ ଦେଖି ଗ୍ରାମବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ପ୍ରାୟ ୮ ଫୁଟ ଲମ୍ବର ଏହି ଅଜଗର ଜନବସତି ଅଞ୍ଚଳରେ ବୁଲୁଥିବା ଦେଖି ଲୋକେ ଭୟଭୀତ ହୋଇପଡ଼ିଥିଲେ। ତେବେ ସ୍ନେକ୍ ହେଲ୍ପଲାଇନ୍ ଟିମ୍ର ତତ୍ପରତା ଯୋଗୁଁ ସାପଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ ଜଙ୍ଗଲରେ ଛାଡ଼ି ଦିଆଯାଇଛି।
କାଲି ରାତି ଲେଟ୍ ନାଇଟ୍ରେ ଗୋଟେ କଲ୍ ଆସିଲା ଆମକେ ବରକାନି ଗାଁରୁ, ଗୋଟେ ଅଜଗର ସାପ ତାଙ୍କର ଗାଁ ମୁହାଁ ହେଉଛି ବୋଲିକି ସେମାନେ କଲ୍ କରିଥିଲେ। ରାତିରେ ଯାଇକିରି ଆମେ ସାଙ୍ଗେ ସାଙ୍ଗେ ତାକେ ରେସ୍କ୍ୟୁ କଲୁ ଆଉ ସାଙ୍ଗେ ସାଙ୍ଗେ ତାକେ ଜଙ୍ଗଲରେ ନେଇକି ରିଲିଜ୍ କଲୁ। ବର୍ଷା ଦିନେ ଟିକେ ସାପ ମାନେ ଘର ମୁହାଁ ହଉଛନ୍ ଏବେକା ଆର୍ ଘର ମାନକେ ପଶି ଯାଉଛନ୍। ତ ସେଥିର୍ ଲାଗି ଆପଣମାନେ ଯଦି ସାପ ଦେଖୁଛନ୍, ନେଇ ମାରିକିରି ଆପଣ ରେସ୍କ୍ୟୁ ଟିମ୍କେ ଖବର ଦେଲେ ଯାଇକିରି ବଲାଙ୍ଗୀରରୁ ରେସ୍କ୍ୟୁ କରିକିରି ସାପକେ ଉଦ୍ଧାର କରିକି ଫେର୍ ଜଙ୍ଗଲରେ ଛାଡ଼ିଦେବେ।
ସ୍ଥାନୀୟ ଲୋକଙ୍କ ସୂଚନା ପାଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସୁରୁ ତାଣ୍ଡି ଓ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟର ପ୍ରୟାସ ପରେ ଅଜଗରଟିକୁ ଉଦ୍ଧାର କରିଥିଲେ। ପରେ ସାପଟିକୁ ସୁରକ୍ଷିତ ଭାବରେ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ସୁରୁ ତାଣ୍ଡି କହିଛନ୍ତି ଯେ ବର୍ଷା ଋତୁରେ ବିଲ, ଜଙ୍ଗଲ ଓ ଗାତରେ ପାଣି ଭରିଯିବାରୁ ସାପମାନେ ଖାଦ୍ୟ ଓ ଆଶ୍ରୟ ଖୋଜି ଘର ଏବଂ ଜନବସତି ଅଞ୍ଚଳକୁ ଚାଲି ଆସୁଛନ୍ତି। ତେଣୁ ବର୍ଷା ଦିନରେ ସାପ ପ୍ରତି ସତର୍କ ରହିବାକୁ ବିଶେଷଜ୍ଞମାନେ ମଧ୍ୟ ପରାମର୍ଶ ଦିଅନ୍ତି। ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.